ଏସିଆ ରଗ୍ବି ସେଭେନ୍ସ ଟ୍ରଫି ଲାଗି ଭାରତୀୟ ମହିଳା ଏବଂ ପୁରୁଷ ଦଳ ଘୋଷିତ ହୋଇଛି। 12 ଜଣିଆ ମହିଳା ଦଳରେ ଚାରିଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି।
ଏଇ କିଟ୍ ଓ ସ୍ପୋର୍ଟସ ମଧ୍ୟ
ସୁମିତ୍ରା ନାୟକ, ହୁପି ମାଝୀ, ମୀରାରାଣୀ ହେମ୍ବ୍ରମ ଏବଂ ଶୁଭଲକ୍ଷ୍ମୀ ବାରିକ। ଏହି ଚାରିଜଣଙ୍କ ଭିତରୁ ସୁମିତ୍ରା ନାୟକ, ହୁପି ମାଝୀ ଏବଂ ମୀରାରାଣୀ ହେମ୍ବ୍ରମ କିସ୍ ଛାତ୍ରୀ। ରଗ୍ବି ଇଣ୍ଡିଆ ତରଫରୁ ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳ ଘୋଷଣା କରାଯାଇଛି। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଲ ଦେବ, ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ସମ୍ପାଦକ ୟୁକେ ମହାନ୍ତି, କିଟ୍ ଓ କିସ୍ କ୍ରୀଡ଼ା ନିର୍ଦ୍ଦେଶକ ଗଗନେନ୍ଦୁ ଦାସ ଏବଂ ରାହୁଲ ବୋଷ ଉପସ୍ଥିତ ଥିଲେ। ଜାକର୍ତ୍ତାରେ ଆସନ୍ତା 10 ଏବଂ 11 ତାରିଖରେ ଅନୁଷ୍ଠିତ ହେବ ଏସିଆ ରଗ୍ବି ସେଭେନ୍ସ ଟ୍ରଫି। ଭାରତୀୟ ଦଳରେ ଚାରି ଓଡ଼ିଆ ସାମିଲ ହୋଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ଜଣିଆ ଦଳରେ କିସ୍ ଛାତ୍ରୀ ସ୍ଥାନ ପାଇଥିବାରୁ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ।